କଣାସ ଚୁପୁରିଙ୍ଗି ନୁଆ ଜଗନ୍ନାଥ ସଡ଼କଠାରେ ଭୟାବହ ସଡ଼କ ଦୁର୍ଘଟଣା। କାର୍ ତଳେ ଏକ ଡିସ୍କଭର ବାଇକ୍ ଚାପି ହୋଇ ଦୁଇ ଛୋଟ ଶିଶୁଙ୍କ ସହ ବାପା ମା ଗୁରୁତର। ପୁରୀ ପାର୍ଶ୍ୱରୁ ଆସୁଥିବା AP 30 S 7677 car ମାଡ଼ କଲା OR 13 F 6904 A Discover ବାଇକ୍କୁ। ବାଇକ୍ ଆରୋହୀ ଜଣକ ଚୁପୁରିଙ୍ଗି କାଳିଖଡ଼ି ଗ୍ରାମର ଅଜୟ ବଳିୟାର ସିଂଙ୍କ ଝିଅ, ପୁଅ ଏବଂ ସ୍ତ୍ରୀ ଜଙ୍କିଆ ଛକକୁ ଯିବାବେଳେ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକଙ୍କଠୁ ଜଣାପଡ଼ିଛି। ଘଟଣାସ୍ଥଳରେ କଣାସ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଗଡ଼ିଶାଗୋଦା ପୋଲିସ ଡ୍ରାଇଭରଙ୍କ ସହ ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ଗ୍ରାମବାସୀ ପଥର ଟାର ଚଳାଇ ନୂଆ ଜଗନ୍ନାଥ ସଡ଼କ ରାସ୍ତା ରୋକ କରିଛନ୍ତି। ଗୁରୁତର ହୋଇଥିବା ଦୁଇ ଶିଶୁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱର କ୍ୟାପିଟାଲ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଦୁର୍ଘଟଣାରେ 5 ବର୍ଷ ଶିଶୁଟିର ମୃତ୍ୟୁ ହୋଇଥିବା କଣାସ ମେଡିକାଲ ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।